ମୁଁ ଆସିଷ୍ଟାଣ୍ଟ ଫାୟାର ଅଫିସର ସୁରେଶ କୁମାର ବାରିକ, ଜୟପୁର ଦମକଳ କେନ୍ଦ୍ର। ଆମ ଦମକଳ କେନ୍ଦ୍ର ଆଜି ଗୋଟେ ଆମେ ଅଗ୍ନି ନିରାପତ୍ତା ଉପରେ ସଚେତନତା ଶିବିର ପ୍ଲସ୍ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ରଖିଥିଲୁ। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣ, ନିର୍ବାଚିତ ଜନପ୍ରତିନିଧି ଏବଂ ମିଡ଼ିଆ ପର୍ସନ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଥିଲୁ ଯେ ଆମର କୌଣସି ପ୍ରକାର ଅଗ୍ନି ଦୁର୍ଘଟଣା ଘଟିଲେ କିପରି ଆମେ ସେଥିରୁ ରକ୍ଷା ପାଇପାରିବା ଏବଂ ଆମର ଯେଉଁ ରେସ୍କ୍ୟୁ ବା ଆମର ଉଦ୍ଧାର କାର୍ଯ୍ୟ ରହିଛି, ଆମର ଦୈନନ୍ଦିନ ଉଦ୍ଧାର କାର୍ଯ୍ୟ, ଆମର ଦମକଳ କେନ୍ଦ୍ରର ଦୈନନ୍ଦିନ କାର୍ଯ୍ୟ ଶୈଳୀ କେମିତି ଅଛି, ସେ ବିଷୟରେ ଆମେ ସମ୍ୟକ ଧାରଣା ଦେବା ପାଇଁ ଆଜିର ଏଇ କର୍ମଶାଳାକୁ ଆୟୋଜିତ କରିଥିଲୁ। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାନ୍ତି ସାର୍ ଆଉ ସମ୍ମାନିତ ଅତିଥି ରୂପେ ଆଉ ଅନ୍ୟାନ୍ୟ କାଉନସିଲର ଏବଂ ଭଦ୍ର ବ୍ୟକ୍ତିବୃନ୍ଦ ସବୁ ଯୋଗଦାନ କରିଥିଲେ ଏବଂ ଆଜିର ଏଇ କର୍ମଶାଳାକୁ ସଫଳ କରିଥିଲେ।
ସାର୍, ଆମର
ଦୀପାବଳି ଆସୁଛି, 2 ଦିନ ପରେ ଦୀପାବଳି। ଦୀପାବଳି କେତେ ସଚେତନତା ଆସୁଛି? ଆପଣଙ୍କ ପାଖରେ କେତେ ଫୋର୍ସ ମୁତୟନ ଅଛନ୍ତି?
ଆମେ ଦେଖନ୍ତୁ, ଆମେ ଯେଉଁ ଦୀପାବଳି ପାଇଁ ଗ୍ରୀନ୍ କ୍ରାକର୍ସ, ଯେଉଁଟା ଆମର ସବୁଜ ବାଣ ଯେଉଁଟା କୁହାହେଉଛି, ପରିବେଶ ଅନୁକୂଳ ଯେଉଁ ବାଣ, ତାକୁ ପକାଇବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରିଛୁ ଏବଂ ଯେଉଁମାନେ ଆମର ଫଟକା, ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ବାଣ ବିକାଳୀମାନଙ୍କୁ ସମସ୍ତଙ୍କୁ ଆମେ ସଚେତନ କରିଛୁ ଯେ ସେମାନେ ଯେମିତି ସୁରକ୍ଷିତ ଏବଂ ସୁରୁଖୁରୁ ଭାବେ ଦୀପାବଳିରେ ବାଣ ବିକିବେ ଏବଂ ଦୀପାବଳି ଦିନ କିଛି ଅଘଟଣ ଘଟେ, ସେଦିନ ଆମର ଟିମ୍ 24x7 ଆମର ସବୁବେଳେ ଆଲର୍ଟ ରହିବେ। କିଛି ବି ଆମର ଯଦି ଅଗ୍ନିକାଣ୍ଡ ସୂଚନା ପାଇବା ସଙ୍ଗେ ସଙ୍ଗେ ଆମେ ସ୍ପଟକୁ ପହଞ୍ଚିକି ଅଗ୍ନିକାଣ୍ଡ ଆୟତ୍ତ କରିବୁ।
କେତେ ଫୋର୍ସ ଆପଣଙ୍କର ଅଛି ବର୍ତ୍ତମାନ?
ଆମର ଦୁଇଟା ୟୁନିଟ୍ ସେଦିନ ଆମର ଟୋଟାଲି ମାନେ ଆଲର୍ଟ ରହିବେ। ଯେଉଁ ଜାଗାରେ ବି ଆମର ଟାଉନ୍ ଉପରେ ହଉ କିମ୍ବା ପେରିଫେରି, ଯେକୌଣସି ଜାଗାରେ ମଧ୍ୟ କିଛି ଯଦି ଅଗ୍ନି ଦୁର୍ଘଟଣା ସୂଚନା ପାଇଲେ ସାଙ୍ଗେ ସାଙ୍ଗେ ଜାଗାକୁ ଯିବେ। ଏବଂ ଆମର ପ୍ରତି ବ୍ଲକରେ ଗୋଟେ ଗୋଟେ ଯେହେତୁ ଫାୟାର ଷ୍ଟେସନ ଅଛି, ଆମେ ସବୁ ବ୍ଲକକୁ ମଧ୍ୟ ସେନ୍ସିଟାଇଜ୍ କରିଦେଇଛୁ। ସେମାନେ ତାଙ୍କ ଟିମ୍କୁ ସେମାନେ ଜାଗତିଆର କରି ରଖିବେ ଯେ ଯେମିତି ଦୀପାବଳି ଦିନ କିମ୍ବା ତା ଆଗ ଦିନ, ତା ପଛ ଦିନ ଯେମିତି କିଛି ଅଘଟଣ ନ ଘଟେ ଏବଂ ସମସ୍ତେ ଯେମିତି ସୁରକ୍ଷିତ ଏବଂ ଆନନ୍ଦ ଉଲ୍ଲାସର ପର୍ବ ଯେମିତି ମାନେ ପାଳନ କରିପାରିବେ।
ସାର୍, ସହର ମଧ୍ୟରେ କିଛି ସଚେତନତା ବାର୍ତ୍ତା ଦିଆଯାଇଛି?
ସହର ମଧ୍ୟରେ ଆମର ସଚେତନତା ବାର୍ତ୍ତା ଦିଆ ହେଇନି। ଅନ୍ୟ ବର୍ଷ ଆମେ ଦୀପାବଳି ଦିନ ଏବଂ ତା ଆଗ ଦିନ ଆମେ ସଚେତନତା ବାର୍ତ୍ତା ବାଣ୍ଟିଥାଉ। ଏବେ ମଧ୍ୟ ଆମେ କାଲି ଆଉ ପରଦିନ 2 ଦିନ ଆମେ ମାନେ ସହର ମଧ୍ୟରେ ଆମେ ରେଲି କରିକି ଆମେ ଲୋକଙ୍କୁ ସଚେତନ କରିବୁ, କେମିତି ସୁରକ୍ଷିତ ଭାବେ ଦୀପାବଳିଟା ପାଳନ କରିବେ ଏବଂ ବାଣଜନିତ ଦୁର୍ଘଟଣା କେମିତି ଆମେ ନିଜକୁ ରକ୍ଷା କରିପାରିବେ।
ଧନ୍ୟବାଦ।
ଆଜ୍ଞା।